ରିଅଲ ଲାଇଫରେ ରିଲ୍ କାହାଣୀ, ସାଉଥ୍ ଷ୍ଟାରଙ୍କ ଷ୍ଟାଇଲରେ ଫାଇଟ୍। ଯେମିତି ରୂପେଲି ପରଦା, ସେମିତି ଅସଲ ଲଢ଼େଇ। ରାତିର ଅନ୍ଧକାରକୁ ଚିରିଥିଲା ପଶୁ ମଣିଷର ଗର୍ଜନ। ବେଶ୍ କିଛି ସମୟ ଚାଲିଥିଲା ଯୁଦ୍ଧ। ନିଜକୁ ବଞ୍ଚାଇବାକୁ ସବୁ ପ୍ରକାରର ପ୍ରୟାସ କରିଥିଲେ ଯୁବକ। ମୃତ୍ୟୁକୁ ମାତ୍ ଦେଇ ସାଜିଥିଲେ ପରାକ୍ରମୀ। ଫିଲ୍ମ ଷ୍ଟାଇଲରେ ହୋଇଥିଲା କ୍ଲାଇମାକ୍ସ। ଆଉ ହିରୋ ଭଳି ବାଘକୁ ମାରି ଶୁଆଇଥିଲେ ଯୁବକ। ଦେଖଣା ହାରି ବି ହୋଇଥିଲେ ତାଜୁବ। ଆଠଗଡ଼ ନରସିଂହପୁରରେ ମଣିଷ ସହ ଲଢ଼େଇରେ କଲରା ପତରିଆ ବାଘର ମୃତ୍ୟୁ ହୋଇଛି। ଆଉ ନିଜ ଜୀବନକୁ ବଞ୍ଚାଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଯୁବକ ଶୁଭ୍ରାଂଶୁ ଭୋଳ। ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତ ପ୍ରସାଦର ଘଟଣା ଏବେ ବେଶ୍ ଚର୍ଚ୍ଚାରେ। ଶୀତୁଆ ରାତିରେ ରାଜୁତି କରୁଥିଲା ନିର୍ଜନତା। ଖାଲି ଶୁଭୁଥିଲା ଝିଙ୍କାରୀଙ୍କ କିଚିରିମିଚିରି। ସମସ୍ତେ ନିଘୋଡ଼ ନିଦ୍ରାରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲେ। ଶୁଭ୍ରାଂଶୁଙ୍କ ଲାଗିଯାଇଥିଲା ଆଖି। ଏହି ସମୟରେ ହଠାତ୍ ସେ ରହୁଥିବା ଫାର୍ମ ହାଉସକୁ ପଶି ଆସିଥିଲା କଲରା ପତରିଆ ବାଘ। ବାଘର ଶବ୍ଦ ଶୁଣି ଭାଙ୍ଗି ଯାଇଥିଲା ଶୁଭ୍ରାଂଶୁଙ୍କ ନିଦ। ହଠାତ୍ ଯୁବକଙ୍କୁ ପାଇ ଶିକାର ଉଦ୍ଦେଶ୍ୟରେ କରିଥିଲା ଆଟାକ୍। ହେଲେ ସାହସୀ ଶୁଭ୍ରାଂଶୁ ବି ଛାଡ଼ି ନଥିଲେ। ଜୀବନ ବଞ୍ଚାଇବାକୁ ବାଘ ସହ କରିଥିଲେ ସଂଘର୍ଷ। କିଛି ସମୟର ସଂଘର୍ଷ ପରେ ଛୁରା ମାଡ଼ରେ ବାଘର ମୃତ୍ୟୁ ହୋଇଥିଲା। ବାଘ ଆକ୍ରମଣରେ ଗୁରୁତର ଯୁବକ କଟକ ସ୍ଥାନାନ୍ତର ହୋଇଛନ୍ତି। ତାଙ୍କର ଶରୀରରେ ଅନେକ ସ୍ଥାନରେ ଲାଗିଛି ଆଘାତ। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବନ ବିଭାଗ।
ଭଲ ଅଛି, ଠିକ୍ ଠାକ୍ରେ ଅଛି। ହଁ, ଡକ୍ଟର ଦେଖୁଛନ୍ତି ନା କ'ଣ। ହାତକୁ ରାମ୍ପୁଡ଼ି ଦେଇଛି, ଗୋଡ଼ ଗୁଡ଼ାକ ରାମ୍ପୁଡ଼ି ଦେଇଛି, ଆଉ ମୁଣ୍ଡରେ କିଛି ଆଘାତ ହେଇଛି ଟିକେ। ହଁ, କଥାବାର୍ତ୍ତା କରୁଛନ୍ତି।
ଘଟଣା ପରେ ପରିବାରକୁ ଫୋନ୍ କରିଥିଲେ ଶୁଭ୍ରାଂଶୁ। ବାପାଙ୍କୁ କହିଥିଲେ, ବାପା ମୁଁ ସିରିୟସ୍, ଆମ୍ବୁଲାନ୍ସ ପଠାଅ, ମୋତେ ହସ୍ପିଟାଲ ନିଅ। ଆଉ ପୁଅର ଗୋଟିଏ ଫୋନ୍ କଲେ ଥରି ଉଠିଥିଲେ ବାପା। ସଙ୍ଗେ ସଙ୍ଗେ ଧାଇଁ ଆସିଥିଲେ ବାପା ମା। ଆମ୍ବୁଲାନ୍ସ ସହାୟତାରେ ନେଇଥିଲେ ହସ୍ପିଟାଲ, କାରଣ ପୁଅ ଗାଧୋଇ ପଡ଼ିଥିଲା ରକ୍ତରେ। ଆଉ ଆରମ୍ଭ ହୋଇଥିଲା ଚିକିତ୍ସା। ହସ୍ପିଟାଲ ବେଡ୍ରେ ପଡ଼ି ଗୋଟି ଗୋଟି କରି ପରିବାର ଆଗରେ କହିଥିଲେ ସାହସୀ ପୁଅ। ଭୟଙ୍କର ରାତିର ସେଇ ଛାତିଥରା କାହାଣୀ ଶୁଣି ପରିବାର ବି ତାଜୁବ।
ସେ ଜୀବନ ବଞ୍ଚାଇବା ପାଇଁ ଏଇଆ କରିଛି ଆଜ୍ଞା। ତାପରେ ପୁଅ ପୁଣି ସେ ରୋଷେଇ ଘର ଭିତରକୁ ପଶିଯାଇଛି। ପୁଅ ଗ୍ରିଲ୍ଟା ଦେଇ ଦେଇକି ଘର ଭିତରେ ପଶିଯାଇଛି। ପଶିଯାଇକି ଆମକୁ ଫୋନ୍ କରିଛି। ଆମେ କିନ୍ତୁ ଆମ ଗାଁରେ ଥିଲୁ ଗୁରୁଜାଙ୍ଗରେ। ପୁଅ ଫୋନ୍ କରିଛି ରାଗିନି, ମାନେ ଗୋଟେ ଟାଇମ୍ ଦଶିକି ହେଲାଣି। ସେଠୁ ଉଠେଇଲେ, କହିଲେ ବାପା ମୋ ଅବସ୍ଥା ସିରିୟସ୍, ତୁମେ ଆମ୍ବୁଲାନ୍ସ ଧରିକି ଆସ। ସେରା ସବୁ ଖଣ୍ଡିଆ ଖଣ୍ଡି ସବୁ ହେଇଯାଇଛି, ବ୍ଲଡ଼ ପୁରା ଦେହ ମୁହଁ ସବୁ ହେଇଯାଇଥିଲା। ଆଉ ବ୍ଲଡ଼ ଘର ଦ୍ୱାର ୟାର ପୁଅର ସବୁ ବୋହିକି ଅଛି। ଆଉ
ମଣିଷ ପଶୁ ଲଢ଼େଇ ଅନେକ ବାର ଘଟିଛି, ସେ ହାତୀ ହେଉ ବା ବାଘ ଭାଲୁ। ଅନେକ ସମୟରେ ମଣିଷ ଜୀବନ ଯିବା ଶୁଣିବାକୁ ମିଳିଛି, ହେଲେ ପଶୁ କବଳରୁ ନିଜକୁ ବଞ୍ଚେଇବା ଘଟଣା ଖୁବ୍ କମ୍। ଏହାର ବଳିଷ୍ଠ ଉଦାହରଣ ନରସିଂହପୁର ଘଟଣା। ମୃତ୍ୟୁ ନିକଟରୁ ପରାସ୍ତ କରିଥିବା ସେହି ଯୁବକଙ୍କ ସାହସକୁ ସମସ୍ତେ ସଲାମ କରୁଛନ୍ତି। Bureau report, Pramey News 7 digital.